ଜୁଲାଇ 15ରେ ମହାକାଶକୁ ଛଡ଼ାଯିବ ଚନ୍ଦ୍ରଯାନ 2। ଭୋର 2ଟା 51ରେ ଚନ୍ଦ୍ରଯାନ 2କୁ ପ୍ରକ୍ଷେପଣ କରିବ ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଅଧ୍ୟକ୍ଷ କେ ଶିବନ ଏହି ସୂଚନା ଦେଇଛନ୍ତି। ସେପ୍ଟେମ୍ବର 6 ବା 7ରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଚନ୍ଦ୍ରଯାନ 2। 3.8 ଟନ୍ ଓଜନର ଚନ୍ଦ୍ରଯାନ 2ରେ ଅଛି ତିନିଟି ମୁଖ୍ୟ ଅଂଶ। ଲ୍ୟାଣ୍ଡର ବିକ୍ରମ, ରୋଭର ପ୍ରଜ୍ଞାନ ଓ ଅର୍ବିଟରକୁ ନେଇ ଗଢ଼ା ହୋଇଛି ଚନ୍ଦ୍ରଯାନ 2। ଜୁନ୍ 20 ସୁଦ୍ଧା ଆନ୍ଧ୍ରର ଶ୍ରୀହରିକୋଟାରେ ତିନିଟି ମୁଖ୍ୟ ଅଂଶ ପହଞ୍ଚିବ।